ଛତିଶଗଡ଼ରେ ଭୟଙ୍କର ବିମାନ ଦୁର୍ଘଟଣା, ପୁଣି ଥରେ ହେଲା ପ୍ଲେନ୍ କ୍ରାସ୍। ଯାଜପୁରରେ ବିମାନ ଦୁର୍ଘଟଣା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ହଁ, ଛତିଶଗଡ଼ ଜଶପୁରରେ ଏକ ଘରୋଇ ବିମାନ ଦୁର୍ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ପ୍ରଥମେ ଗଛରେ ପିଟି ହୋଇ ବିମାନଟି ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ପ୍ରକାଶ ପାଇଥିଲା। କିନ୍ତୁ ଏବେ ଏହି ଘଟଣାରେ ସତ୍ୟତାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ବିମାନ ଦୁର୍ଘଟଣାରେ କୌଣସି ପ୍ରମାଣ ମିଳିନାହିଁ। ଯାଜପୁର କଲେକ୍ଟର ରୋହିତ ବ୍ୟାସ ଏବଂ ଏସ୍ପିଙ୍କ ସମେତ ପୁରା ଟିମ୍ ରତାନପାହାଲି ଜଙ୍ଗଲ ନାରାୟଣପୁର ଅଞ୍ଚଳରେ ଛାନଭିନ କରିଛନ୍ତି। ଗତ କିଛି ଘଣ୍ଟା ଧରି ଚାଲିଥିବା ଖୋଜାଖୋଜି ପରେ ମଧ୍ୟ କୌଣସି ବିମାନର ଭଗ୍ନାବଶେଷ କିମ୍ବା କୌଣସି କ୍ଷୟକ୍ଷତିର ଚିହ୍ନ ମିଳିନାହିଁ। ସେହିପରି ବିମାନକୁ ନିଖୋଜ ଥିବା ନେଇ ମଧ୍ୟ କୌଣସି ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ମିଳିନାହିଁ। ତେବେ ଗଣମାଧ୍ୟମ ଜରିଆରେ କଲେକ୍ଟରଙ୍କ କହିବା ଅନୁସାରେ, ଦୁର୍ଘଟଣା ସମ୍ପର୍କରେ ଯେତେବେଳେ ଖବର ପାଇଲୁ, ପ୍ରଶାସନିକ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ଜଙ୍ଗଲ ବିଭାଗ ଓ ପୋଲିସ ପକ୍ଷରୁ ଡ୍ରୋନ୍ ସର୍ଭେ ମଧ୍ୟ କରାଯାଇଛି। ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆମେ କଥା ହୋଇଛୁ, କିନ୍ତୁ କେହି ଦୁର୍ଘଟଣା ଦେଖିନାହାନ୍ତି କିମ୍ବା କୌଣସି ଶବ୍ଦ ଶୁଣିନାହାନ୍ତି ବୋଲି କହିଛନ୍ତି। ତେବେ ପୂର୍ବରୁ ସୂଚନା ମିଳିଥିଲା ଯେ ଏକ ସିଙ୍ଗଲ ଇଞ୍ଜିନ୍ ବିମାନ ମାତ୍ର 30 ଫୁଟ ଉଚ୍ଚତାରେ ଉଡ଼ୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଥିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରଶାସନ ତଦନ୍ତ ପରେ ଏହି ସୂଚନା ଏବେ ସନ୍ଦେହ ଘେରରେ ରହିଛି। ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନ ସଜାଗ ରହିଛି ଏବଂ ସର୍ଚ୍ଚ ଅପରେସନ ଜାରି ରଖିଛି। Bureau report, Biraja news.